ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ପିଛଲା ବ୍ଲଗ୍ରେ କହିଥିଲି ଆପଣଙ୍କୁ କି ଆମର ମନାଲି ଟୁର୍ ଷ୍ଟାର୍ଟ ହେଉଛି, ଯେନ୍ଟାକି ଆଜି ଅଛେ 10 ତାରିଖ। ଆମେ ହୀରାକୁଦ ଏକ୍ସପ୍ରେସ୍ ଯିମୁ। ଇନୁ ଏଇଟା ଦେଖିପାରୁଥିବେ ଝାରସୁଗୁଡ଼ା ଷ୍ଟେସନଟା। ଟ୍ରେନ୍ ଜର୍ଣ୍ଣି ଆମର ଅଛି। ଆର୍ ଟ୍ରେନ୍ ଜର୍ଣ୍ଣିରେ କେନ୍ତା କରି ଯିମୁ ଆପଣଙ୍କୁ ଜଣାବୁ। ଆମେ ପୁରା ଚିପ୍, କମ୍ ପଇସାରେ ଯିବାର ଅଛି। କମ୍ ପଇସାରେ ଶସ୍ତା ସୁନ୍ଦର ଯାଇକରି ଆସିକରି ମନାଲି ବୁଲିକରି ଆବାର ଅଛି। ଆଜି ଅଛି ଟ୍ରେନ୍, ଯାଉଁ ଦେଖୁଁ ଆପଣଙ୍କୁ ଟ୍ରେନ୍ରେ କେନ୍ତା କରି ସଫର କରାହେବା, ସିଟ୍ କେନ୍ତା, ଟ୍ରେନ୍ ଭିତରେ କେନ୍ତା କରି ଯିମୁ, ଖାନା ପିନା କେନ୍ତା, ସବୁ ଆପଣଙ୍କୁ ବତେଇ ଦେଉଛେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଦେଖିପାରୁଥିବେ ଆମର ବେଗ୍ ମାନେ। ଆଉ ତ ମୋର୍ ପୁତୁରା ଯାଇଥିଲା ବାଇକ୍ ସେନ।
ଆଉ ଭଲ ଅଛ?
ଏଇଟା ସେ ପୁତୁରାଟା ଯେନ୍ଟାକି ବାଇକ୍ ଛାଡ଼ି ଯାଇଥିଲା। ଆଉ ଏଇଟା ଭାଇ ଅଛନ୍, ମୋର୍ ପୁତୁରା ଗୁଟେ, ଆଉ ଦୁଇଟା ଫେର୍ ଅଛନ୍। ଆମେ ଚାର୍ ପାଞ୍ଚ ଜଣ ଅଛୁଁ। ଟ୍ରେନ୍ ତ ଏଇଟା ମାଲଗାଡ଼ିଟେ ଛାଡ଼ି ଦେଇଛେ ଆମର ଇନେ। ବାକି ଟ୍ରେନ୍ ଘଣ୍ଟାଟେ ଲେଟ୍ ଅଛେ, ଆସିଲେ ଆପଣଙ୍କୁ କହୁଛେ। ଆମେ ପାଞ୍ଚ ଛଅ ଜଣ ହେଇକରି ଯାଉଛୁଁ। ବହୁତ ଲେଟ୍ ଅଟକାଲା, ଇହାଦେ ପହଞ୍ଚିଲା। ବାକି ଟ୍ରେନ୍ ଅଛେ ବହୁତ ଭିଡ଼, ସିଟିଂରେ ବସିଛୁଁ। ବାକି ରାତି ଆମର ଏଇଟା 32 ନମ୍ବର ସିଟ୍ଟା ମୋର୍। ବିଲାସପୁର ଷ୍ଟେସନରେ କ୍ରାଉଡ୍ ଟିକେ ଦେଖିଦିଅ। ରାତି ଲାଗି ଏତ୍କି ସାମାନ ନେଇଗଲି, ଏତ୍କିଟା ଯଥେଷ୍ଟ ମୋର୍ ଲାଗି। ଏଟା ୱାଟର ବୋତଲ, ବାକି ୱାଟର ତ କିଣି ପକାଲି।
ଆଉ କାକା ମାନେ କାଁ କରୁଛ କହ? ଆଚ୍ଛା, ଆଚ୍ଛା। ସିଆଡ଼େ ଯିବ ନା, ଇଆଡ଼େ? ଆମର ଜେନେରାଲ ବଗି ଟିକେ ହାଲ ଦେଖ। ଏଟା ହାଲ ଟିକେ ଦେଖିଦିଅ ସବେ ମାନେ। ଜେନେରାଲ, ଏଟା ହାଲ ମାନେ ଦେଖିଦିଅ। ଏ ଦାଦା କେନ୍ତା ଦେଖୁଛନ୍ ଦେଖ। ଆଉ ଏଇଟା ମୁଇଁ ଅଛୁ ପୁରା। ଆଜ୍ଞା ଟିକେ ଦେଖ, ଆଜ୍ଞା ଟିକେ ଦେଖ, ହାଇ ବାଇ ଟିକେ କହ ଇଆଡ଼େ।
ନମସ୍କାର।
ପୁରା ମଜା କରି କରି ଯାଉଛୁ ଆମେ ମାନେ, ପୁରା ଭଲସେ ଏକଦମ ସହି ସେ। ଆଉ ଏମନେ ଆମର ସାଙ୍ଗେ ଆଉ ଗୋଟେ ଲୋକ ଯାଇଛନ୍।
ଏଟା ବସ୍ ର ଗୀତ ବାଜୁଛେ।
ଏଟା ଆମର ମଜା। ଫଟୋ।
ହଁ। ଏ ନା, ହେଦି ଦେଖ କାଣା ଅଛି ଏକା ଦେଖ।
ଚକୋଲେଟ୍ ମାନେ ଛୋଟ ଛୋଟ ଥିଲୁ ବୋଲେ ଆମେ ଖାଉଥିଲୁ ଏଟା। ଏଛେନ୍ ଟ୍ରେନରେ ମିଲୁଛେ, ଦେଖିକିରି ଖୁସି ବି ଲାଗୁଛେ। ଛୋଟ ଛୋଟ ଜିନିଷ ମାନେ, ପକେଟ୍ ବାଲା ଜିନିଷ ମାନେ ଖାଇକି ଗୋଟେ ଅଲଗା ମଜା ଲାଗ୍ସି, ଯେନ୍ଟା କି ଆମେ ଛୋଟ ଛୋଟ ଥିଲୁ ବୋଲେ ଖାଉଥିଲୁ। ଆପଣମାନେ ବି ଖାଇଥିବେ। ଟ୍ରେନରେ ଆଇଲା ବେଲେ ତା ଲୋକମାନେ ଯେନ୍ଟା କି କାହାର ଆଖି, କାନ, ଗୋଡ଼ ନିନା, ଦେଖିଲେ ଟିକେ ଦୁଃଖ ଲାଗ୍ସି। ଆମର ତ ଏତ୍କି ନି ନା କି ଇମାନକେ ସେବା କରବାର୍ ଲାଗି। ବାକି ଯାହାର ପାଖେ ଯେତ୍କି ହେଇପାରବା, ଯଦି ଟ୍ରେନରେ ସଫର କଲେ ଦେଖିଲେ ଏରା ସବୁ ଦେଇଦେବା ଦେବ। ଆମେ ବି କିଛି କିଛି ଦେଇଦେମୁ। ଦେଖିପାରୁଥିବେ, ଏଟା ଗୋଟେ ଗ୍ୱାଲିୟର ଆଗ୍ରାର ଗୋଟେ ଷ୍ଟେସନ ଆଗେ ଅଛେ। ଆର ଷ୍ଟେସନ ଦେଖ, ଭଙ୍ଗେଇ ଟୁଟେଇକିରି ପୁରା ଖରାପ ହେଇଯାଇଛେ ନା ସାର୍। ପାହାଡ଼ କି ଅଲଗା କାଣା ଏ, କିଛି ଜାଣି ନାଇଁ ପାରଲି। ନଦୀ ବି ହେ କି ନାଲା ବି ହେ କି ପାହାଡ଼ ବି ହେ। ବାକି ନୂଆ ଜିନିଷଟେ କିଛି ଗୋଟେ ଦେଖିବାକୁ ମିଳିଲା। ଟ୍ରେନ୍ ଅଛେ ପୁରା ଆମର 3 ଘଣ୍ଟା ଲେଟ୍। ଏଇଟା ପହଞ୍ଚିଲା ଏଛେନ୍ ମଥୁରା ଜଙ୍କସନ୍, ଯେନୁ କି ଆମର ପ୍ରେମ ମନ୍ଦିର ଯିସନ୍, ମଥୁରା, ବୃନ୍ଦାବନ, କୃଷ୍ଣ ଜନ୍ମ ସେ ଷ୍ଟେସନଟା। ଆଉ ଭିଡ଼ ଦେଖ, ଭିଡ଼। ଚା କି ପାଏନ୍ ବୋଲଛେ। ରିଭ୍ୟୁ ଟିକେ ଦିଅ, ଭଲ ଲାଗୁଛେ କି ନି? ଖତ ବେକାର ପୁରା।
ବେକାର ହେଇଗଲା। 10 ଟଙ୍କା ମୋର ବେକାର ହେଇଗଲା।
ଏଟା ଦେଖିପାରୁଥିବେ, ମୁଇଁ ଅଛେ ଦିଲ୍ଲୀର 1 କିଲୋମିଟର ଆଗେ ଗୋଟେ ଷ୍ଟେସନ ଅଛି, ଯେନ୍ଟାକି ପହଞ୍ଚିଲା ନ ଏଛେନ୍। ଆଉ ଇନା ଟ୍ରେନ୍ ବାହାରିଥିଲା ଝାରସୁଗୁଡ଼ାରୁ ଦିଲ୍ଲୀ, ମୋର୍ ମନାଲି ଯିବା ଅଛେ ଯେହେତୁ 5 ଘଣ୍ଟା ଲେଟ୍ ହେଲାନ, ଆଉ କେତେ ବି ଲେଟ୍ କରବା ଯେ କିଏ ଜାନେ, ଏଟା ବି ବେକାର ରହେ। 25ଟା ଷ୍ଟେସନ, 5 ଘଣ୍ଟା ଲେଟ୍। ଏଇଟା ଦେଖିପାରୁଥିବେ, ଏଇଟା ତାର ଗୋଟେ ଷ୍ଟେସନରେ ଅଟକିକି ରହିଛେ। ଦେଖୁନ୍, ଆଉ ବର୍ଷା ବି ହଉଛେ ଏଇନେ ଟିକେ। ଦିଲ୍ଲୀ ରେଲୱେ ଷ୍ଟେସନର ଭିଡ଼ ଦେଖୁନ୍। ଫାଇନାଲି ପହଞ୍ଚିଗଲୁ ଆମେ। ଏଟା ଦେଖିପାରୁଥିବେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନର। ଏଟା ସମସ୍ତେ ଅଛୁ ଆମେ। ଏଛେନ୍ ଯିମୁ ଆମେ କାଶ୍ମୀରୀ ଗେଟ୍। ଇନୁ ମେଟ୍ରୋରେ ଯିମୁ, ମେଟ୍ରୋରେ ପଲାମୁ। ଏଟା ଦେଖିପାରୁଥିବେ, ଥଣ୍ଡା ଯେ ବହୁତ ଲାଗୁଛେ, ବର୍ଷା ହେଇଯାଇଛେ ଦେଖିବ।